ଗଞ୍ଜାମ ଏନ୍ଏସିରେ ପ୍ରତିଷ୍ଠା ହେବ ଇଣ୍ଡୋର ଷ୍ଟାଡିୟମ। କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହାପରେ ଗଞ୍ଜାମ ଏନ୍ଏସି ଯୁବପିଢ଼ିଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ମାହୋଲ। ଗତ କିଛି ଦିନ ତଳେ ରାଜ୍ୟ ସରକାର 5ଟି ସଚିବ ବିଭିନ୍ନ ସହରାଞ୍ଚଳର ଯୁବଗୋଷ୍ଠୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରୁଥିଲେ। ସେହି ସମୟରେ ଗଞ୍ଜାମ ଏନ୍ଏସିକୁ ଏକ ଇଣ୍ଡୋର ଷ୍ଟାଡିୟମ ଆବଶ୍ୟକତା ଥିବା ଯୁବକ ଯୁବତୀମାନେ କହିଥିଲେ। 6 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ ପାଇଁ ଅନୁଦାନ ମିଳିଥିବାର ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗଞ୍ଜାମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଓ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯୁବଗୋଷ୍ଠୀ ଓ କ୍ରୀଡ଼ାବିତ୍।
ଜୁନ୍ 25 ତାରିଖ ଦିନ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ମାନାସ୍ପଦ 5ଟି ସଚିବଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ତରଫରୁ ଅନୁରୋଧ କରିଥିଲୁ ଗଞ୍ଜାମ ଏନ୍ଏସିରେ ଗୋଟିଏ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରିବା ପାଇଁ। ଆମର ଅନୁରୋଧ ରକ୍ଷା କରିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଇଣ୍ଡୋର ହଲ୍ ପ୍ରତିଷ୍ଠା କରିବା ପାଇଁ ମଞ୍ଜୁର ପ୍ରଦାନ କରିଛନ୍ତି। ଆଜି ତାହା ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବଙ୍କୁ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ଇଣ୍ଡୋର ଷ୍ଟାଡିୟମ ବିଜୁବାବୁଙ୍କ ନାମରେ ନାମିତ ହେବ ଏବଂ ଏହି ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ହେବା ଦ୍ୱାରା ଆମ ଗଞ୍ଜାମ ଏବଂ ଆଖପାଖ ଅଞ୍ଚଳର କ୍ରୀଡ଼ା ପ୍ରତିଭାର ଉନ୍ମେଷ ଘଟିବ, ଅଧିକରୁ ଅଧିକ କ୍ରୀଡ଼ାବିତ ଏଠି ସୃଷ୍ଟି ହେବେ ଏବଂ ଆମର ଯେଉଁ ଯୁବ ଛାତ୍ରମାନେ ଅଛନ୍ତି, ସେମାନେ ନିଜର କ୍ରୀଡ଼ା ନୈପୁଣ୍ୟ ଏବଂ କ୍ରୀଡ଼ା ଅଭ୍ୟାସ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇବେ ଏବଂ ଆମ ଅଞ୍ଚଳର ଏକ ସୁଦୃଢ଼ କ୍ରୀଡ଼ାର ଭିତ୍ତିଭୂମି ଆଗାମୀ ଦିନରେ ତିଆରି ହୋଇପାରିବ।
ଗଞ୍ଜାମ ଏନ୍ଏସିରେ କ୍ରୀଡ଼ା ଭିତ୍ତିଭୂମିର ଯେଉଁ ଅଭାବ ଥିଲା, ଗତ ଜୁଲାଇ 25ରେ ଆମେ ମାନ୍ୟବର 5ଟି ସଚିବ ସାର୍ଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଯେଉଁ କଥାବାର୍ତ୍ତା ହେଇଥିଲୁ, ଯେଉଁ ଦାବି ଜଣେଇଥିଲୁ, ତାହା ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆଜି ତାହା ପୂରଣ ହେବାକୁ ଯାଉଛି। ଯାହାକି ବିଗତ ଦିନର ଗଞ୍ଜାମ ଏନ୍ଏସିର ଯୁବପିଢ଼ି ଯାହା ଖେଳ ପାଇଁ ଯାହାର ଯେଉଁ ଆଶା ପୂରଣ ହୋଇପାରୁନଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର 5ଟି ସଚିବ, ମାନ୍ୟବର ବିଧାୟକ ପାଇଁ ତାହା ପୂରଣ ହେବାକୁ ଯାଉଛି। ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସ୍ଥାନୀୟ ବିଧାୟକଙ୍କୁ ବି ଧନ୍ୟବାଦ ଦେବି ଆଉ 5ଟି ସଚିବଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଆମ ଗଞ୍ଜାମ ଏନ୍ଏସି ପାଇଁ ଏକ ଇଣ୍ଡୋର ଷ୍ଟାଡିୟମ ଦେଇ ଆମ ଯୁବପିଢ଼ିକୁ ଆମେ କୃତଜ୍ଞତା ଜଣାଉଛୁ। ଏଥିଦ୍ୱାରା ଆମ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳରେ ବହୁତ ଯୁବପିଢ଼ି ବାହାରିଛନ୍ତି, ସେମାନଙ୍କୁ କ୍ରୀଡ଼ା ପାଇଁ କିଛି ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ।
ଗଞ୍ଜାମରୁ ସତ୍ୟଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।